କ'ଣ ହେଇଛି?
ସାର୍, ମୋ ନାଁ ହେଉଛି ଦୁର୍ଗା ପ୍ରସାଦ ଜେନା। OD 04 H 6835 ଗାଡ଼ିଟା ମୋ ନିଜର, ମୁଁ ନିଜେ ବି ଡ୍ରାଇଭିଂ କରେ। ଏଇଟା ମୁଁ ଆମର ତୁମ୍ଭେକେଲାରୁ ଲୋଡ଼୍ କରି ସାର ଶୁଖିଙ୍ଗା, ଉମରକୋଟ ଶୁଖିଙ୍ଗା ଯାଉଥିଲି। ଯେହେତୁ ମୈଦଲପୁରରୁ ଡାବୁଗାଁ ରୋଡ଼କୁ ବାହାରିବାକୁ 20 କିଲୋମିଟର ଅଛି। ମୈଦଲପୁରରୁ ହାରାହାରି 1 କିଲୋମିଟର ଗଲେ ଗୋଟେ ୱାଇନ୍ ସପ୍ ପଡ଼େ। ୱାଇନ୍ ସପ୍ର ଜଷ୍ଟ 1 କିଲୋମିଟର ଆଗରେ ଏମାନେ ତିନି ଜଣ ପିଲା ବାଇକ୍ରେ ଓଭରଟେକ୍ କରିକିରି ମୋତେ କହିଲେ, ଆମେ ଥାନାବାଲା ଆଉ କନେଷ୍ଟବଳ, ତୋ ଗାଡ଼ିରେ ଚୋରା ମାଲ ଲୋଡ଼୍ ହେଇଛି ଆଉ ଗାଡ଼ିର ବିଲ୍ଟି ପତ୍ର ଦେଖାଅ। ମୁଁ କହିଲି, ମୋ ଗାଡ଼ିରେ ତ ଓରିଜିନାଲ୍ ମାଲ ଲୋଡ଼୍ ଅଛି, ଗାଡ଼ିର ବିଲ୍ଟି ପତ୍ର ଠିକ୍ ଅଛି, ଆଉ କ'ଣ ଦେଖେଇବି ଆପଣଙ୍କୁ? ଏତିକି କହିବା ଭିତରେ ସେମାନେ ମୋତେ ମାରପିଟ କରି ମୋ ଗାଡ଼ିକି ଚଲେଇକିରି ଉମର ଯେଉଁ 7-8 କିଲୋମିଟର ବାଟ ଦୂରକୁ ନେଇଗଲେ। ନେବା ଭିତରେ ବି ଗୋଟେ ଗାଁ ଭିତରେ ବି ଗାଡ଼ି ପଲଟି ହେଇଯାନ୍ତା ଆଉ ଜଣ ଘର ଭିତରେ ବି ଗାଡ଼ି ପଶିଯାଆନ୍ତା। ଆଉ ସେମାନେ ମୋତେ ସେଠି ବହୁତ ବାଡ଼ିଆ ବାଡ଼ି କରିବା ଭିତରେ ମୋବାଇଲ ପର୍ସ ଛଡ଼ା ଛଡ଼ି କରି ନେଇଗଲେ। ଆଉ ମୋତେ ବି ପଇସା ଡିମାଣ୍ଡ କରୁଥିଲେ, ପଇସା ବି ଡିମାଣ୍ଡ କରୁଥିଲେ ମୋତେ, ତୁମେ ଲକ୍ଷେ ଦିଅ, ପାର୍ଟିବାଲା 3 ଲକ୍ଷ ଦେଉ। ତା ବାଦେ ଭଗବାନ ଦୟାରୁ ଥାନାବାଲା ଯାଇଥିଲେ ପେଟ୍ରୋଲିଂରେ, ପେଟ୍ରୋଲିଂ ଆସିକିରି ଗାଡ଼ିକି ପରେ ଉଦ୍ଧାର କଲେ। ମୋତେ ଉଦ୍ଧାର କରି ଥାନାକୁ ଆଣିକି ଆସିଲେ।
ଟ୍ରକରେ କ'ଣ ଅଛି?
ଟ୍ରକରେ ସାର ଅଛି।
କେତେ?
500 ବସ୍ତା ଅଛି, 25 ଟନ୍ ଅଛି। ଯେହେତୁ 12 ଚକିଆ ଗାଡ଼ି ମୋର, 25 ଟନ୍ ପାସିଂ।
କ'ଣ କି ସାର ଅଛି?
ସାର DAP ସାର ଅଛି।
ଆପଣ କୋଉଠି ମାଡ଼ ହେଇଛି?
ମୋର ଆଜ୍ଞା ପଛପଟ ମୁଣ୍ଡ ମାଡ଼ ହେଇଛି। ମୁଣ୍ଡ ଧରିଥିଲେ ସାଇକେଲ, ଯେଉଁ ଗଛ କଟା ଚେନ୍ ଆଉ ବାଡ଼ି।
କଣ ଧରିଥିଲେ?
ସେମାନେ ପୋଲିସ ଡ୍ରେସରେ ଥିଲେ କି?
ଆଜ୍ଞା, ସେମାନେ ଜ୍ୟାକେଟ୍ ଫାକେଟ୍ ପିନ୍ଧିଥିଲେ ଆଉ ଜୋତା ମାରିଥିଲେ। ପୋଲିସ ଡ୍ରେସ୍ ମୋତେ ସଡ଼ନ୍ ବି ଦେଖିବାକୁ ବି ଚାନ୍ସ ଦେଲେନି।
କ'ଣ କହିଲେ?
ମୋତେ କହିଲେ ଗାଡ଼ି ଅଟକା ଅଟକା କହିକିରି ଗାଡ଼ି ଆଗରେ ବ୍ରେକ୍ ମାରିଦେଲେ। ଯେହେତୁ ତା ଭିତରୁ ଗୋଟେ ଡ୍ରାଇଭର ଅଛି, ତା ନାଁ ହେଉଛି ତୁଳସୀ, ସିଏ ମୋ ଗାଡ଼ିକି ଷ୍ଟାର୍ଟ ମାରିକିରି ନେଲା। କହିଲା, ଆଗରେ IIC ଅଛନ୍ତି, ଆମ ସାର୍ ଡାକୁଛନ୍ତି, ସେଠିକି ଚାଲ। ଆଉ ତା ସାଥିରେ ଯେଉଁ ପିଲାଟା ଥିଲା, ସେମାନେ କହିଲେ, ମୁଁ କନେଷ୍ଟବଳ ତୁଳସୀ, ତୁମେ ଗାଡ଼ି ଚଲାଅ। ଯେହେତୁ ତୁଳସୀ ଗାଡ଼ି ଚଲାଉଥିଲା, ଯେଉଁ ସେ କମ୍ ସେ କମ୍ ୱାଇନ୍ ସପ୍ରୁ ଯେଉଁ ଗାଡ଼ି, ୱାଇନ୍ ସପ୍ ଆଗରୁ ଗାଡ଼ିଟା ମୋର ନେଇକିରି ଗଲେ 1 କିଲୋମିଟର ଆଗରୁ, 2 କିଲୋମିଟର ଆଗରୁ ଗୋଟେ ଗାଁ ପଡ଼ୁଛି, ସେ ଗାଁ ଭିତରେ ଜଣଙ୍କ ଘର ଭିତରେ ପୁରେଇ ଦେଇଥାନ୍ତେ ଗାଡ଼ିକି ଟର୍ଣ୍ଣିଂ ମୁଣ୍ଡାରେ। ମୁଁ ଯେମିତି ଟର୍ଣ୍ଣିଂ ମୁଣ୍ଡାରେ ଗାଡ଼ିଟାକୁ ନିଜେ ହାତ ଦେଲି, ମୋତେ ଫେର ମାଡ଼ ଦେଲେ। କହିଲେ, ତୁ ଆମେ କ'ଣ ଗାଡ଼ି ଚଲେଇବା ଶିଖିନୁ ଯେ ତୁ ଫେର ଗାଡ଼ିଟା ଧରି ପକାଉଛୁ ଷ୍ଟେରିଂ? ଏମିତି କରି ବହୁତ ମାରପିଟ କରିକିରି ଆଜ୍ଞା, ଭଗବାନ ଦୟାରୁ ମୁଁ କେମିତି ବଞ୍ଚିଯାଇଛି, ସେଇଟା ବହୁତ ବଡ଼ କଥା ଆଜ୍ଞା।